ଜଳେଇବା। ଜଳେଇବାରେ କିଏ ସାହାଯ୍ୟ କରେ? ଅମ୍ଳଜାନ। ବାୟୁମଣ୍ଡଳ ଯୋଉଟା ଅଛି ସେଟା ଜଳେଇବାରେ ସାହାଯ୍ୟ କରେ। ଏଇଟା ଦେଖ, ମ୍ୟାଗ୍ନେସିୟମ ଫିତା ଦେଖିଥିଲ ଆଗରୁ? ଦେଖିଥିଲ? ମୁଁ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏ ମ୍ୟାଗ୍ନେସିୟମ ଫିତାକୁ ଆମେ କ'ଣ କରିବା? ଜଳେଇବା। ଜଳେଇ ସାରିଲା ପରେ କ'ଣ ତିଆରି ହେଉଛି ଦେଖିବା। ବହିଟାକୁ ଉଠାରେ, ଜୋର ଜଳେଇବ। ଜଳୁଛି?
ଆଜ୍ଞା ଦିଦି।
କେତେ ଜୋର ଜଳୁଛି, ଟିକେ ଦୂରେଇ ଯାଅ। କେମିତିଆ ରଙ୍ଗ କରି ଜଳୁଛି? ଧଳା ରଙ୍ଗ କରି ଜଳୁଛି। ପୁଣି ଦେଖ, ସାଙ୍ଗେ ସାଙ୍ଗେ ତାର ଇଏ ଗୁଡ଼ା ପଡ଼ିଯିବ, ପାଉଁଶ ଗୁଡ଼ା। ଦୀପାବଳିରେ ବାଣ ଫୁଟିଲା ଭଳିଆ ଲାଗୁଛି ନା? ଝରଝରି ବି ଏମିତି ଜଳେ ନା? ଏ ପାଖକୁ ପଳେଇ ଆସିଲୁ, ଦେଖିଲୁ ଏଇଟା କ'ଣ ହେଇଛି?
ସାହାଯ୍ୟ କଲା କି ଅମ୍ଳଜାନ। ଆମର ମିଳିଲା କ'ଣ? ଏଇ ଯୋଉ ଧଳା ରଙ୍ଗର ଚୂନଟା ମିଳିଲା, ସେଟା ହଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଆମର ଦେଇଛି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସହିତ ଆମେ ଜଳକୁ ଦ୍ରବୀଭୂତ କରିବା, ମାନେ ମିଶେଇବା। ମିଶେଇ ସାରିକି ଯୋଉ ଦ୍ରବଣ ହେଲା, ତା ଦେହରେ ନୀଳ ଲିଟମସ୍, ନାଲି ଲିଟମସ୍କୁ ବୁଡ଼େଇବା, ଦେଖିବା ପାଇଁ ଅମ୍ଳ ହବ କିମ୍ବା କ୍ଷାର ହବ।
ନାଲି ଲିଟମସକୁ ନୀଳ ରଙ୍ଗ କିଏ କରେ? କ୍ଷାର କରେ। ଆଉ ନୀଳ ଲିଟମସକୁ ନାଲି ରଙ୍ଗ କିଏ କରେ?
ଅମ୍ଳ।
ତେଣୁ ଆମେ ଆଗେ ନୀଳ ଲିଟମସ ବୁଡ଼େଇବା, ତାପରେ ନାଲି ବୁଡ଼େଇବା। ଦେଖ, ନୀଳ ଲିଟମସରେ କିଛି କଲର ହେଲା କି? ପୁଣି ନାଲି ଲିଟମସ ଖଣ୍ଡେ ବୁଡ଼େଇ ଦେଖିବା। ଆହାରେ, ଗଲାରେ, ସବୁ ନଷ୍ଟ ନଷ୍ଟ ହେଇଗଲା ଆମର। ବୁଡ଼େଇକି ରଖିଦେବା, କିଛି ସମୟ ପରେ ଦେଖିବା ଏଇଟା ଅମ୍ଳ କିମ୍ବା କ୍ଷାର। ଦେଖ, ନୀଳ ଲିଟମସଟା କିଛି ରଙ୍ଗ ପରିବର୍ତ୍ତନ କଲା କି? ତ ଏଟା ଅମ୍ଳ ନୁହେଁ। ଯଦି ଅମ୍ଳ ହେଇଥାନ୍ତା, ତାହେଲେ ଏଇ ନୀଳ ଲିଟମସଟା କ'ଣ ହେଇଥାନ୍ତା? ନାଲି ହେଇଥାନ୍ତା। ଦେଖ, ନାଲି ଲିଟମସଟା ନୀଳ ରଙ୍ଗ ହେଇଛି କି? ତାହେଲେ ଏଟା ଗୋଟେ କ'ଣ?
କ୍ଷାର।
କ୍ଷାରୀୟ ପଦାର୍ଥ। ଏଇଠି ଦେଖ, ଆମେ ଏଇଠି ନେଲେ କ'ଣ? MgO, ମାନେ ମ୍ୟାଗ୍ନେସିୟମ ଅକ୍ସାଇଡ। ତା ଦେହରେ ମିଶେଇଲେ କ'ଣ? ଲିଟମସ ପେପର। ପ୍ରଥମେ ମିଶେଇଲେ ଜଳ, H2, ଯୋଉଟା ବାହାରିଲା ସେଟା କ'ଣ ନା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ, MgOH2, MgOH2। ଏବେ ବୁଝିପାରିଲ? କନଫର୍ମ ହେଲା। ପ୍ରଥମେ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡକୁ କାଢ଼ିଲେ, ପୁଣି ମ୍ୟାଗ୍ନେସିୟମ ଅକ୍ସାଇଡ ସହିତ ଜଳ ମିଶେଇକି ଲିଟମସ୍ ପେପର ବୁଡ଼େଇକି ଦେଖିଲେ କ'ଣ? ଏଇଟା କ୍ଷାରୀୟ ପଦାର୍ଥ ବୋଲି। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା ଧାତୁ ଗୁଡ଼ିକ ସହିତ ଯଦି ଆମେ କ'ଣ କରିବା, ଜଳ ମିଶେଇ, କୌଣସି ଧାତବ ଅକ୍ସାଇଡ ସହିତ ଯଦି ଜଳ ମିଶେଇବା, ତାହେଲେ ସେଥିରେ ସେଟା ସେ ଦ୍ରବଣଟା କ'ଣ ହବ? କ୍ଷାରୀୟ। ବୁଝିପାରିଲ?